କୋଉ ଯୋଗ, କୋଉ ପ୍ରାଣାୟାମ, କୋଉ ଆସନ କଲେ, କ'ଣ ଖାଇଲେ, ଆସନ୍ତୁ ଏବେ ଜାଣିବା। ପ୍ରଥମେ ସିଧା ବସ, ଗୋଡ଼ ଖୋଲିଦେବା, ଶ୍ୱାସ ଲମ୍ବା ନେବା। ଆଣ୍ଠୁର ଏକ୍ସରସାଇଜ ଦ୍ୱାରା 10ରୁ 20 ଥର ପର୍ଯ୍ୟନ୍ତ ଏମିତି। ତାପରେ ତୃତୀୟ କ୍ରମକୁ ଯିବା। ଡାହାଣ ଆଣ୍ଠୁ ଗୋଡ଼କୁ ଏମିତି ଉଠେଇବା, ଫେର ଶ୍ୱାସ ଛାଡ଼ିବା, ଛାତି ଆଡ଼କୁ ଆଣିବା, ଏମିତି ଫୋଲ୍ଡ କରିବା, ତାକୁ ବୁଲେଇବା ଏମିତି। ଡାହାଣ ଗୋଡ଼କୁ ଫୋଲ୍ଡ କରି ବାମ ଗୋଡ଼ ଉପରେ, ଡାହାଣ ହାତରେ ଶ୍ୱାସକୁ ଲମ୍ବା ନେବା, ଯେତେ ଧୀରେ ଧୀରେ ଶ୍ୱାସର ଗତି ସହିତ। ଏବେ ଆସନ୍ତୁ ମେରୁଦଣ୍ଡକୁ ସିଧା ରଖିବା, ଶ୍ୱାସ ଲମ୍ବା ନେବା, ଅଧା ବସିବା, ଶ୍ୱାସ ଲମ୍ବା ନେଇ ବସିବା। ଓମ୍ ନମସ୍ତେ। ମୁଁ ପୀତାମ୍ବର ସାହୁ, ଯୋଗ ଗୁରୁ। ଆଦିଯୋଗ ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରତ୍ୟେକ ଅଧ୍ୟାୟ ଭଳି ଏକ ଆଜି ନୂତନ ଅଧ୍ୟାୟରେ ଆମେ କିଛି ଭାଇ ଭଉଣୀମାନଙ୍କର କମେଣ୍ଟ ନେଇଛୁ, କିଛି ଏଠି ମଉସା ମାଉସୀଙ୍କର ମଧ୍ୟ କମେଣ୍ଟ ନେଇଛୁ। କାରଣ ଯେଉଁ ପ୍ରକ୍ରିୟା ଆମେ ଆଜି କରୁଛୁ, ଆଣ୍ଠୁ ବ୍ୟଥା, ଜଏଣ୍ଟ ପେନ୍କୁ କେମିତି ଆମେ ରିଲିଫ୍ କରିପାରିବା। ଆଣ୍ଠୁ ବଥା ପ୍ରାୟ ସବୁ ଭାଇ ଭଉଣୀମାନେ ମୋତେ ପଚାରୁଛନ୍ତି ଯେ କ'ଣ ସମସ୍ୟା, କ'ଣ କଲେ, କେଉଁ ଯୋଗ, କେଉଁ ପ୍ରାଣାୟାମ, କେଉଁ ଆସନ କଲେ, କ'ଣ ଖାଇଲେ ଏ ଆଣ୍ଠୁ ସମ୍ବନ୍ଧୀୟ ରୋଗର ଆମେ ଉପଶମ ମିଳିବ। ପ୍ରାୟ ଭାଇ ଭଉଣୀମାନଙ୍କର ଏ ସମସ୍ୟା ଅଛି। ସେଥିପାଇଁ ଆସନ୍ତୁ ଆଜି ପୁରା ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ସହିତ ପ୍ରାକ୍ଟିସ୍ ମଧ୍ୟ କରନ୍ତୁ। କିଛି ଆସନ, କିଛି ପ୍ରାଣାୟାମ ଏବଂ କିଛି ଖାଦ୍ୟର ଉପଚାର କରିବା। ଆସନ୍ତୁ ଜାଣିବା କ'ଣ କ'ଣ ଆସନ କରିବା ଏ ଆଣ୍ଠୁ ସମ୍ବନ୍ଧୀୟ ରୋଗର ସମାଧାନ ପାଇଁ। ଆସନ୍ତୁ ଏବେ ଜାଣିବା ଯେ କ'ଣ କ'ଣ ଆସନ ଆମକୁ କରିବା ଦରକାର। କିଛି ସୂକ୍ଷ୍ମ ଆସନ କରିବା ଆଣ୍ଠୁ ପାଇଁ। ପ୍ରଥମେ ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା, ଗୋଡ଼ ଖୋଲିଦେବା। ଗୋଡ଼ ଖୋଲିଦେଇ ଏମିତି ହାତକୁ ଦି ସାଇଡ଼୍ରେ, କମର ସାଇଡ଼୍ରେ ହାତ ରଖିବା, ସିଧା ରଖିବା। ପ୍ରଥମେ ଆଗକୁ ପଛକୁ ଏଭଳି କରିବା। ଶ୍ୱାସ ଲମ୍ବା ନେବା, ପ୍ରେସର ଦେବା, ଫେର ଶ୍ୱାସ ଛାଡ଼ିବା। ଏମିତି ପାଦ ଏମିତି ପ୍ରେସର ଦେବା। ୟା ଦ୍ୱାରା କ'ଣ ହୁଏ? ଏଇ ଯେଉଁ ଆଣ୍ଠୁର କ୍ରମ ହେଉଛି, ଆଣ୍ଠୁ ୟାରି ଉପରେ ଆଣ୍ଠୁର ଘର୍ଷଣ, ଫ୍ରିକ୍ସନ୍ ହେଉଛି, ଯେଉଁଦ୍ୱାରା କି ଆଣ୍ଠୁର ଏକ୍ସରସାଇଜ ଦ୍ୱାରା ଯେଉଁ ଲୁବ୍ରିକେଣ୍ଟସ୍ କ୍ରିଏସନ୍ ହେବା, ଯେଉଁ ସୁଜନ, ଯେଉଁ ବଥା ହେଉଛି, ତାର ଉପଶମ ମିଳିବ। ଏମିତି ଆଗକୁ ପଛକୁ 10ରୁ 20 ଥର ପର୍ଯ୍ୟନ୍ତ ଏମିତି କରିବା, ଆଗକୁ ପଛକୁ। ତାପରେ ଦ୍ୱିତୀୟ କ୍ରମକୁ ଯିବା। ଏମିତି ଗୋଲ ଗୋଲ ବୁଲେଇବା, କ୍ଲକ୍ ୱାଇଜ୍, ଫେର ଆଣ୍ଟି କ୍ଲକ୍ ୱାଇଜ୍, ଉଲ୍ଟା ଏମିତି ବୁଲେଇବା। ଏକୁ 10ରୁ 20 ଥର ପର୍ଯ୍ୟନ୍ତ ଏମିତି ବୁଲେଇବା। ଯେଉଁମାନେ ତଳେ ବସି ପାରୁନାହାନ୍ତି, ବିଶେଷ ସମସ୍ୟା ଅଛି, ସେମାନେ ଚେୟାରରେ ବସିକି ମଧ୍ୟ ଏ ପ୍ରକ୍ରିୟା କରିପାରିବେ। ତାପରେ ତୃତୀୟ କ୍ରମକୁ ଯିବା। ଆଣ୍ଠୁ, ଡାହାଣ ଆଣ୍ଠୁ ଗୋଡ଼କୁ ଏମିତି ଉଠେଇବା, ଛାତି ଆଡ଼କୁ ଆଣିବା, ଫେର ଶ୍ୱାସ ଛାଡ଼ିବା, ସିଧା କରିବା। ଲମ୍ବା ଶ୍ୱାସ ନେଇ ଛାତି ଆଡ଼କୁ ଆଣିବା, ଏମିତି ଫୋଲ୍ଡ କରିବା, ଫେର ଶ୍ୱାସ ଛାଡ଼ିକି ଠିକ୍ ସେଇଭଳି ବାମ ଗୋଡ଼କୁ ଶ୍ୱାସ ଲମ୍ବା ନେଇ ଗୋଡ଼କୁ ଚାପିବା, ଫେର ଶ୍ୱାସ ଛାଡ଼ିକି ସିଧା, ଫେର ଶ୍ୱାସ ଲମ୍ବା ନେଇ ଗୋଡ଼କୁ ଏମିତି ଚାପି ରଖିବା, ତାପରେ ଶ୍ୱାସ ଛାଡ଼ିକି। ଏକୁ 10ରୁ 20 ଥର ପର୍ଯ୍ୟନ୍ତ, ଯଦି ପାରିବେ ଏକୁ ଦି ଗୋଡ଼କୁ ମଧ୍ୟ କରିପାରିବେ। ଯେଉଁମାନଙ୍କର ସମସ୍ୟା ହେଉଛି ଦି ଗୋଡ଼ କରିବା ପାଇଁ, ସେମାନେ ଗୋଟେ ଗୋଟେ ଗୋଡ଼ କରିବେ। ଏଇଭଳି ଏ ତୃତୀୟ କ୍ରମ ଗଲା। ଚତୁର୍ଥ କ୍ରମକୁ ଯିବା। ଡାହାଣ ଗୋଡ଼କୁ ଏମିତି ଧରିଲେ, ତାକୁ ବୁଲେଇବା ଏମିତି କ୍ଲକ୍ ୱାଇଜ୍ କରିକି, ଖାଲି ଆଣ୍ଠୁକୁ ଏମିତି, ଆଣ୍ଠୁରୁ ଏଇ ପର୍ଯ୍ୟନ୍ତ ଏଇ ପୋଜକୁ ଏମିତି ବୁଲେଇବା କ୍ଲକ୍ ୱାଇଜ୍, ଫିର ଆଣ୍ଟି କ୍ଲକ୍ ୱାଇଜ୍, 10 ଥର ଲେଖା ମୁଭ୍ କରିବା। ଏକୁ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଉପଶମ ପାଇବେ ଆପଣ ଏଇ ଆଣ୍ଠୁ ସମସ୍ୟା। ତାପରେ ବାମ ଗୋଡ଼କୁ ସେଇଭଳି କ୍ଲକ୍ ୱାଇଜ୍ ଗୋଲ ଗୋଲ ବୁଲେଇବା ଏମିତି, ଫିର ଆଣ୍ଟି କ୍ଲକ୍ ୱାଇଜ୍। ଏକୁ 5ରୁ 10 ଥର, 10ରୁ 15 ଥର, 15 ଥରରୁ 20 ଥର ଏକୁ ପ୍ରାକ୍ଟିସ୍ କରିବା। ଯଦି ଏକୁ ପ୍ରାକ୍ଟିସ୍ କରୁଛନ୍ତି ପ୍ରତ୍ୟେକ ଦିନ, ନିଶ୍ଚିତ ଭାବରେ ୟାର ଉପଶମ ଘଟିବ। ଆସନ୍ତୁ ଏବେ ଦେଖିବା। ଇଏ ଗଲା ତୃତୀୟ କ୍ରମ, ଚତୁର୍ଥ କ୍ରମ ଗଲା। ଏବେ ଠିଆ ହେଇକି କିଛି ସୂକ୍ଷ୍ମ ବ୍ୟାୟାମ କରିବା ଆଣ୍ଠୁ ପାଇଁ।
ଏବେ ଦେଖିବା ପଞ୍ଚମ କ୍ରମ। ଗୋଡ଼କୁ ସିଧା ରଖିଲେ, ସିଧା ବସିବା, ଗୋଟେ ଗୋଡ଼କୁ ଫୋଲ୍ଡ କରିବା, ଡାହାଣ ଗୋଡ଼କୁ ଫୋଲ୍ଡ କରି ବାମ ଗୋଡ଼ ଉପରେ ଏମିତି ରଖିଲେ, ଶ୍ୱାସ ଲମ୍ବା ନେବା, ଏମିତି ଧରିବା, ବାମ ହାତରେ ଧରିବା, ଡାହାଣ ହାତରେ ଶ୍ୱାସକୁ ଲମ୍ବା ନେବା, ଛାତି ଆଡ଼କୁ ଟାଣିବା, ଫେର ଶ୍ୱାସ ଛାଡ଼ିବା ତଳକୁ। ଧୀରେ କିଛି ପିଇବେ, ପ୍ରେସର ଧୀରେ ଦେବେ, ଜୋର କରିବେନି, ଜୋର କଲେ ପେନ୍ ବେଶୀ ହେବ। ଯେତେ ଧୀରେ ଧୀରେ ଶ୍ୱାସର ଗତି ସହିତ ଏ ସୂକ୍ଷ୍ମ ବ୍ୟାୟାମକୁ କରିବା। ଲମ୍ବା ଶ୍ୱାସ ନେଲେ, ଫେରେ ଶ୍ୱାସ ଛାଡ଼ିକି ଧୀରେ କି ପ୍ରେସର ଦେବେ। ଇଏ ବିଶେଷ ଲାଭ ଦିଏ ଆଣ୍ଠୁ ବ୍ୟଥା ପାଇଁ। ଯେଉଁମାନଙ୍କର ଆଣ୍ଠୁ ଫୁଲୁଛି, ଆଣ୍ଠୁ ବ୍ୟଥା ହେଉଛି, ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେଇପାରୁନାହିଁ ଆଣ୍ଠୁରେ, ଏଇଭଳି ସୂକ୍ଷ୍ମ ବ୍ୟାୟାମ ଯଦି କରୁଛନ୍ତି ଆଣ୍ଠୁ ପାଇଁ, ନିଶ୍ଚିତ ତାର ସମାଧାନ। ଠିକ୍ ସେଇଭଳି ବାମ ଗୋଡ଼, ବାମ ଗୋଡ଼କୁ ଠିକ୍ ଡାହାଣ ଗୋଡ଼ ରଖିବା, ଆଣ୍ଠୁକୁ ଡାହାଣ ହାତ ପାଦକୁ ଧରିବା ଏବଂ ଆଣ୍ଠୁରେ ବାମ ହାତ ରଖିବା। ଶ୍ୱାସ ଲମ୍ବା ନେବା, ଛାତି ଆଡ଼କୁ ଆଣିବା, ଫେର ଶ୍ୱାସ ଛାଡ଼ିବା ଧୀରେ ଧୀରେ ତଳକୁ। ଦର୍ଶକ ବନ୍ଧୁ, ଏକ ବହୁତ ଧୀରେ ଧୀରେ କରିବେ, ବେଶୀ ଫାଷ୍ଟ କରିବେନି କି ବେଶୀ ପ୍ରେସର ଦେବେନି, ଯେତେ ଆରାମରେ ପ୍ରକ୍ରିୟା କରିବେ। ଏଇଭଳି 10-20 ଥର ଯଦି କରୁଛନ୍ତି, ତାହେଲେ ଆଣ୍ଠୁର ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ହେବ। ଏବେ ଆସନ୍ତୁ କିଛି ଠିଆ ହେଇକି ସୂକ୍ଷ୍ମ ଆସନ କରିବା ଆଣ୍ଠୁ ପାଇଁ। ସିଧା ଠିଆ ହେବା, ମେରୁଦଣ୍ଡକୁ ସିଧା ରଖିବା, ଏମିତି ଅଣ୍ଟାରେ ହାତ ରଖିବା, ଧୀରେ ଧୀରେ ପ୍ରକ୍ରିୟା କରିବା। ଶ୍ୱାସ ଲମ୍ବା ନେବା, ଅଧା ବସିବା, ଫେରେ ଶ୍ୱାସ ଛାଡ଼ିବା, ଶ୍ୱାସ ଲମ୍ବା ନେଇ ବସିବା, ତାପରେ ଶ୍ୱାସ ଛାଡ଼ିକି ସିଧା ହେବା। ଏକୁ ମିନିମମ୍ 20ରୁ 30 ଥର ପର୍ଯ୍ୟନ୍ତ ସବୁଦିନ ସକାଳେ ଏକୁ ପ୍ରାକ୍ଟିସ୍ କରନ୍ତୁ। ଶ୍ୱାସ ନେବା, ବସିବା, ଶ୍ୱାସ ଛାଡ଼ିବା, ସିଧା। ଏଇଭଳି ଭାବରେ 20-30 ଥର କରନ୍ତୁ। ତାପରେ ଆଣ୍ଠୁ ଉପରେ ହାତ ରଖିବା, ଏମିତି ଦି ହାତକୁ ଟିକେ ଫୋଲ୍ଡ କରିବା, ଆଣ୍ଠୁକୁ ଏମିତି ବୁଲେଇବା, ଯେତିକି ସମ୍ଭବ ହେଉଛି ବୁଲାନ୍ତୁ ଧୀରେ ଧୀରେ, ସ୍ଲୋଲି, ଶ୍ୱାସ ନେଇକି ଛାଡ଼ିକି। ଫେର ଉଲ୍ଟା ବୁଲେଇବା। ଏଇଭଳି ଭାବରେ 10ରୁ 15 ଥର ଲେଖା, 20 ଥର ଲେଖା କରନ୍ତୁ। ତାପରେ କାନକୁ ଧରିବା ଏମିତି କ୍ରସ୍ କରି, ଶ୍ୱାସ ଲମ୍ବା ନେବା, ବସିବା, ଶ୍ୱାସ ଛାଡ଼ିବା। ବାସ୍, ଏଇଭଳି ଭାବରେ କିଛି ସୂକ୍ଷ୍ମ ଆସନ ଆଣ୍ଠୁ ପାଇଁ କରନ୍ତୁ ଏବଂ ତା ସହିତ କିଛି ପ୍ରାଣାୟାମ କ୍ରମକୁ ଯିବା। ଆସନ୍ତୁ କିଛି ପ୍ରାଣାୟାମ କ୍ରମକୁ ଯିବା। ଆସନ୍ତୁ ଏବେ ଦେଖିଲେ କିଛି ଆଣ୍ଠୁର କିଛି ଏକ୍ସରସାଇଜ, ଆଣ୍ଠୁର କିଛି ଆସନ ଦେଖିଲେ, ତା ସହିତ ପ୍ରାଣାୟାମକୁ ଯିବା। ଆମେ ଇଣ୍ଟରନାଲ ସିଷ୍ଟମକୁ ଡେଭଲପ୍ କରିବା ପାଇଁ ଯେଉଁ ଆଣ୍ଠୁର ଯେଉଁ ସମସ୍ୟା, ପେନ୍ ହେଉଛି, ଆଣ୍ଠୁ ଫୁଲି ଯାଉଛି, ଆଣ୍ଠୁର ଲୁବ୍ରିକେଣ୍ଟ କ୍ରିଏସନ୍ ହେଇପାରୁନି, କିଛି ସାତ୍ତ୍ୱିକ ଆହାର, କିଛି ଖାଦ୍ୟ ଯେଉଁଟାକି ଗଜାମୁଗ, ବୁଟ ହେଲା, ଏକୁ ଅବଶ୍ୟ ନିଅନ୍ତୁ ସକାଳୁ ସକାଳୁ। ତା ସହିତ ସାଲାଡ଼ ଖାଦ୍ୟ ଖାଆନ୍ତୁ, ଫ୍ରୁଟ୍ସ କିଛି ରଖନ୍ତୁ, ଆପଣଙ୍କ ସେଉ, ତରଭୁଜ ହଉ, ଏକୁ ଅବଶ୍ୟ ନିଅନ୍ତୁ, କାରଣ ଏଗୁଡ଼ା ସବୁ ଆପଣ ଲୁବ୍ରିକାଣ୍ଟ କ୍ରିଏଟ୍ କରିବାରେ ବିଶେଷ ଭାବରେ ସାହାଯ୍ୟ କରେ। ଯେଉଁ ଆଣ୍ଠୁର ଫୁଲୁଛି, ଯେଉଁ ପେନ୍ ହେଉଛି, ତାକୁ ଠିକ୍ କରିବ। ତା ସହିତ ତରଭୁଜ ନିଅନ୍ତୁ, ପଇଡ଼ ପାଣି ତ ଡେଫିନେଟ୍ ନିଅନ୍ତୁ, ପଇଡ଼ ପାଇଁ ବହୁତ ଆଣ୍ଠୁ ପାଇଁ ବିଶେଷ ବିଶେଷ ଲାଭଦାୟକ। ଅମୃତଭଣ୍ଡା ଲାଉ ଜୁସ୍ ତାକୁ ନିଅନ୍ତୁ କିମ୍ବା ଅମୃତଭଣ୍ଡା ଲାଉର ତରକାରୀ ଖାଆନ୍ତୁ, ଯେଉଁଟାକି ଆପଣଙ୍କର ସିଷ୍ଟମକୁ ଠିକ୍ କରିବ ଏବଂ ତା ସହିତ ଏଇ ଆଣ୍ଠୁ ଯେଉଁ ଲୁବ୍ରିକେଣ୍ଟ ଯେଉଁ କ୍ରିଏସନ୍ ହେଉଛି, ଶୁଖି ଯାଉଛି, ଯେଉଁ ଆପଣଙ୍କର ଯାହା କହୁଛନ୍ତି ହାଡ଼ ରସ ଯାଉଛନ୍ତି, ଦୁଇଟାଙ୍କ ଆଣ୍ଠୁ ମଝିରେ ଯେଉଁ ଲୁବ୍ରିକେଣ୍ଟ ଅଛି ସେଟା ବେଳେବେଳେ ଶୁଖିଯାଏ କିମ୍ବା ଅଧିକା ହେଇଯାଏ, ସେଥିପାଇଁ ଏ ପ୍ରୋବ୍ଲେମ୍ ପେନ୍ ହୁଏ। ତାକୁ ବାଲାନ୍ସ କରିବା ପାଇଁ ଏ ଡାଏଟ୍ର କ୍ରମ ନେବା କିଛି, ତା ସହିତ ମୁଖ୍ୟ ହେଉଛି ପ୍ରାଣାୟାମ। ପ୍ରାଣାୟାମ ଭିତରେ କପାଲଭାତି ପ୍ରାଣାୟାମ ହେଉଛି ଶ୍ରେଷ୍ଠ ପ୍ରାଣାୟାମ।
କପାଳଭାତିକୁ 5 ମିନିଟ୍ କଲେ କିଛି ଲାଭ ହେବନି, ଏକୁ 15 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ପ୍ରକ୍ରିୟା କରିବା। ସିଧା ବସିବା, ମେରୁଦଣ୍ଡକୁ ସିଧା ରଖିବା, ଶ୍ୱାସକୁ ଥରେ ଲମ୍ବା ନେବା, ପୁରା ଆନନ୍ଦ ମସ୍ତ ହେଇକି ପ୍ରକ୍ରିୟା କରିବା। ଯେତେବେଳେ କପାଳଭାତି ପ୍ରାଣାୟାମ କରୁଛନ୍ତି, ଧ୍ୟାନର ସହିତ, ପ୍ରାର୍ଥନାର ସହିତ ଏବଂ ସମର୍ପଣ ଭାବ ସହିତ କରିବେ। ଏମିତି ସମସ୍ତେ ଜାଣିଛନ୍ତି କପାଳଭାତି, ଅନୁଲୋମ ବିଲୋମ ପ୍ରାଣାୟାମ, କିନ୍ତୁ ଜଣେ ଟ୍ରେଣ୍ଡ ଗୁରୁଙ୍କ ଆଗରେ ବସି କରିବା କିମ୍ବା ଯଦି ପାଖାପାଖି ଗୁରୁ ଅଛନ୍ତି କିମ୍ବା ଅନଲାଇନରେ ଆପଣ ବସିକି, ଆମେ ତ ଅନଲାଇନ୍ କ୍ଲାସ୍ ହେଉଛି, ତା ସହିତ ଯୋଡ଼ି ପାରନ୍ତି। ତା ଦ୍ୱାରା କ'ଣ ଲାଭ ହୁଏ ଯେ ଆପଣଙ୍କୁ ଜଣେ ଗୁରୁ ଗାଇଡ଼ କରିପାରିବେ ଏବଂ କିଛି ଭଲ ବିଚାର ଦେଇପାରିବେ। ଯୋଗ ହେଉଛି କ'ଣ? ଯୋଡ଼ିବା ଭଗବାନଙ୍କ ସହିତ। ଯେତେବେଳେ ଆମେ ପ୍ରାଣାୟାମ କରୁଛନ୍ତି, କପାଳଭାତି ପ୍ରାଣାୟାମ, ସେତେବେଳେ ଭଗବାନଙ୍କ ଶକ୍ତିକୁ ଆମେ ଭିତରେ ପ୍ରବେଶ କରୁଛନ୍ତି ବୋଲି ଏଭଳି ବିଶ୍ୱାସ ସହିତ, ଏଭଳି ଭାବନା ସହିତ ଯଦି କପାଳଭାତି ପ୍ରାଣାୟାମ କରିବା, ନିଶ୍ଚିତ ଆପଣଙ୍କର ସମାଧାନ। କେବଳ ଶ୍ୱାସକୁ ଛାଡ଼ିବା। ଯେତେ ପ୍ରକ୍ରିୟା କପାଳଭାତି କରିବେ, ମେଟାବଲିକ୍ ସିଷ୍ଟମ୍ ସେତେ ଠିକ୍ ରହିବ। ଯେତେ ମେଟାବଲିକ୍ ସିଷ୍ଟମ୍ ଗଡ଼ବଡ଼ ନ ହେବ, ଯଦି ଡାଇଜେସନକୁ ଠିକ୍ କରାଇବ, ସେ ଅଟୋମେଟିକ୍ ଗ୍ଲୁକୋଜ୍ ତିଆରି କରିକି ବଡି ସବୁ ସାର୍କୁଲେସନ୍ କରିବ, ଯେଉଁଟାକି ଆଣ୍ଠୁ ପାଇଁ ମଧ୍ୟ ବିଶେଷ ଲାଭ ଥାଏ। ଆଣ୍ଠୁ ଯନ୍ତ୍ରଣା ମଧ୍ୟ ଯଦି ଫୁଲିଥାଏ କିମ୍ବା ପେନ୍ ଅଧିକା ହେଉଥାଏ, ଏ କପାଳଭାତି ପ୍ରାଣାୟାମ ତାକୁ ସାହାଯ୍ୟ କରିବ। ଏକୁ 15 ମିନିଟ୍, 20 ମିନିଟ୍, 25 ମିନିଟ୍ ପର୍ଯ୍ୟନ୍ତ ନିରନ୍ତର ଭାବରେ ଯଦି ପ୍ରକ୍ରିୟା କରିବେ ଏବଂ ଉଷୁମ ପାଣି ସବୁବେଳେ ମନେ ରଖନ୍ତୁ, ଉଷୁମ ପାଣିର ପ୍ରୟୋଗ ନିଶ୍ଚିତ କରିବେ ସକାଳେ ଏବଂ ସନ୍ଧ୍ୟାବେଳେ। ଏକୁ ଉଷୁମ ପାଣିର ପ୍ରୟୋଗ କରନ୍ତୁ, କାରଣ ଉଷୁମ ପାଣି ଆପଣଙ୍କର ହାଡ଼କୁ ବହୁତ ମଜବୁତ କରେ ଏବଂ ହାଡ଼ର ଯେଉଁ ସୁଜନ ଅଛି, ଯେଉଁ ବଥା ଅଛି, ତାକୁ ସେ କମେଇବାରେ ବହୁତ ସାହାଯ୍ୟ କରେ। କପାଳଭାତି କରିବେ, ତା ସହିତ ଅନୁଲୋମ ବିଲୋମ ପ୍ରକ୍ରିୟା, ଏଇ ଦୁଇଟି ପ୍ରକ୍ରିୟାକୁ ନିଶ୍ଚିତ ଭାବରେ 15-20 ମିନିଟ୍ ଲେଖା ନିହାତି କମ୍ ସେ କମ୍ କପାଳଭାତି 15-20 ମିନିଟ୍ ଏବଂ ଅନୁଲୋମ ବିଲୋମ ପ୍ରକ୍ରିୟାକୁ ମଧ୍ୟ 15-20 ମିନିଟ୍। ତାକୁ ବି ସେଇଭଳି ଧ୍ୟାନ ମୁଦ୍ରା ବସିବା, ଡାହାଣ ହାତ ଡାହାଣ ପଟ ନାକପୁଡ଼ାକୁ ବନ୍ଦ କରିବା, ବାମରେ ଶ୍ୱାସ ନେବା। ଡାହାଣ ପଟରେ ଛାଡ଼ିବା, ଫେରେ ଡାହାଣ ପଟରେ ଶ୍ୱାସକୁ ଲମ୍ବା ନେବା। ଏକୁ ମିନିମମ୍ 15 ମିନିଟ୍ କରନ୍ତୁ। ପୁରା ଧ୍ୟାନରେ ବସିକି ଯଦି 15 ମିନିଟ୍ କରୁଛନ୍ତି, ତାହେଲେ ନର୍ଭସ୍ ସିଷ୍ଟମକୁ ଠିକ୍ କରିବ, ହାର୍ଟକୁ ଠିକ୍ ରଖିବ ଏବଂ ବ୍ଲଡ଼ ସାର୍କୁଲେସନକୁ ଠିକ୍ କରିବାରେ ସାହାଯ୍ୟ କରିବ, ଯଦ୍ୱାରା କି ଆଣ୍ଠୁରେ ବ୍ଲଡ଼ ସାର୍କୁଲେସନ ଠିକ୍ ହେଇପାରେନି, ସମସ୍ୟା ବାହାରେ। ଏଇ ଅନୁଲୋମ ବିଲୋମ ପ୍ରାଣାୟାମ କଲେ ତାର ବ୍ଲଡ଼ ସାର୍କୁଲେସନ ଠିକ୍ ହେବ। କପାଳଭାତି ପ୍ରାଣାୟାମ କଲେ ଡାଇଜେସନ ଠିକ୍ ରଖିକି ଗ୍ଲୁକୋଜ ଫର୍ମେସନ କରିକି ଆପଣ ସୁଜନ ଯେଉଁ ବଥା ହେଉଛି ଆଣ୍ଠୁରେ, ତାକୁ ମଧ୍ୟ ଠିକ୍ କରିବ। ଏଇ ଦୁଇଟି ପ୍ରକ୍ରିୟା କମ୍ ସେ କମ୍ 15-15 ମିନିଟ୍, ଅଧଘଣ୍ଟା ଲେଖା କରନ୍ତୁ। ତା ସହିତ ରାତିରେ ଶୋଇଲା ବେଳେ କ୍ଷୀର ହଳଦୀ ଗୋଳେଇକି ପିଅନ୍ତୁ, ଉଷୁମ କ୍ଷୀର ହଳଦୀ ଗୋଳେଇକି ପିଅନ୍ତୁ, ଯେଉଁଟାକି ବିଶେଷ ଭାବରେ ଆଣ୍ଠୁ ପାଇଁ ବହୁତ ଲାଭଦାୟକ। ଯଦି ହଳଦୀ ନ ମିଳେ, ଶୁଣ୍ଠି ଏବଂ କ୍ଷୀର ମଧ୍ୟ ପିଇପାରିବେ। ତା ସହିତ ଆପଣଙ୍କର ଯେତେ ସବୁବେଳେ ଥଣ୍ଡା ଜାତୀୟ ଜିନିଷକୁ ଆଭଏଡ଼ କରିବେ। କୋଲ୍ଡ ଡ୍ରିଙ୍କସ୍, ଚିପ୍ସ, କୁରକୁରେ ଏକୁ ବନ୍ଦ କରିବେ। ଫ୍ରିଜ୍ ଜିନିଷ ଖାଇବେନି, କାରଣ ଏଗୁଡ଼ା ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ କରେ ଆଣ୍ଠୁ ପାଇଁ। ଯେତେ ଗରମ ଜାତୀୟ ଜିନିଷ, ଯେତେ ଗରମ ହେଇଥିବ କିମ୍ବା ଯଦି ବି ଜିନିଷ କିଛି ଫ୍ରିଜ୍ ରଖିଛନ୍ତି, ତାକୁ ଗରମ କରିକି ଖାଆନ୍ତୁ। ଗରମ ଖାଦ୍ୟ ବିଶେଷ ଭାବରେ ଲାଭ ଦିଏ ଆପଣଙ୍କର ଆଣ୍ଠୁ ପାଇଁ। ଆଉ ଗୋଟେ ଜିନିଷ ଯେ କିଛି ତେଲ, ଆପଣ ସୋରିଷ ତେଲ ନିଅନ୍ତୁ, ନଡ଼ିଆ ତେଲ ନିଅନ୍ତୁ, ଇଏ ତେଲକୁ ଆଣ୍ଠୁରେ ମସାଜ କରିବେ। କେମିତି ଦେଖନ୍ତୁ, ଗୋଡ଼କୁ ଏମିତି ସିଧା କରିଦେଲେ, ଏଇଠି ତେଲ ଲଗେଇଦେଲେ, ତାକୁ ଏଇଭଳି ଭାବରେ କ୍ଲକୱାଇଜ୍ ଏମିତି ଗୋଲ ଗୋଲ କରିକି ଏମିତି ବୁଲେଇଲେ, ତାପରେ ଫେର anti clockwise, anti clockwise, ଦୁଇ ଆଣ୍ଠୁରେ ସେମିତି ଲଗେଇକି ଯେତେବେଳେ ଆପଣ ରେଷ୍ଟ ନେଉଛନ୍ତି, ଏଇ ତେଲକୁ ଏଇଭଳି ଭାବରେ ମସାଜ କରନ୍ତୁ। ଏ ମସାଜ ଦ୍ୱାରା କ'ଣ ହୁଏ? ବ୍ଲଡ଼ ସାର୍କୁଲେସନ୍ ଠିକ୍ ରୁହେ ଏବଂ ତା ସହିତ ଯେଉଁ ସେଲ୍ ଗୁଡ଼ିକ ଡେଡ୍ ହେଇଥାନ୍ତି, ସେ ସେଲ୍ ଗୁଡ଼ିକ ସତେଜ ହେଇଯାନ୍ତି। ଏଇଭଳି ଭାବରେ ଯଦି କ୍ଲକୱାଇଜ୍, ଆଣ୍ଟି କ୍ଲକୱାଇଜ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଇଏ ଯେଉଁ ଆଣ୍ଠୁର ସମସ୍ୟା ଅଛି, ଯେଉଁ ବଥା ହେଉଛି, ଫୁଲି ଯାଉଛି, ତାର ଉପଶମ ନିଶ୍ଚିତ ଆପଣ ପାଇପାରିବେ।